ହେ ପ୍ରଭୁ, ଆଜି ମୋ ପୁଅର ରେଜଲ୍ଟ ବାହାରିବ, ତାକୁ ପାସ୍ କରିଦିଅ ପ୍ରଭୁ। ହେ ପ୍ରଭୁ, ଏ ପୂଜା ଘିଅ ଗୁଡାକ ଏମିତି ନକଲି ହେଲାଣି ଯେ ଠିକ୍ ସେ ବି ଜଳୁନି। ଆଲୋ ଆଲୋ, ଏଠି ଗୋଟେ ମିଠା ପ୍ୟାକେଟଟେ ଭୋଗ ପାଇଁ ରଖିଥିଲି, କୁଆଡେ ଗଲା? ପାୟଲ!
ହଁ ବୋଉ।
ଏଠି ଗୋଟେ ମିଠା ପ୍ୟାକେଟଟେ ଭୋଗ ପାଇଁ ରଖିଥିଲି, କୁଆଡେ ଗଲା?
ଫ୍ରିଜରେ ରଖିଦେଇଛି।
ଆଲୋ, ଫ୍ରିଜରେ ଆଇଁଷ ରହେ ବୋଲି ମୁଁ ମିଠା ପ୍ୟାକେଟଟା ଏଇଠି ରଖିଥିଲି।
ମୁଁ କେମିତି ଜାଣିବି? ମୁଁ ଭାବିଲି ତୁ ଫ୍ରିଜରେ ରଖିବାକୁ ଭୁଲି ଯାଇଛୁ।
ଭୁଲିବି କାହିଁକି ମ? ପିଲାଟାର ରେଜଲ୍ଟ ବାହାରିବ ବୋଲି ମୁଁ ମିଠା ମଗେଇକି ରଖିଥିଲି, ତୁ ତାକୁ ଆଇଁଷ ଛୁଆଁ କରିଦେଲୁ।
ଆଚ୍ଛା ହଉ ହଉ, ଠିକ ଅଛି। ଶୁଣୁ, ତୁ ନା କଦଳୀରେ ଭୋଗ ଲଗେଇଦେ। ଯଦି ଭାଇ ପାସ୍ କରିଗଲା ତାହେଲେ ଭଗବାନଙ୍କୁ ମିଠା ଖୁଆଇଦବୁ।
ତୁ କଣ ଭାବୁଛୁ ସେ ଫେଲ ହବ ନା କଣ?
ପାସ୍ କି ଫେଲ ଯାହା ହେଇଥିବ, ସେ ନିଜେ ଆସିଲେ କହିବନି?
ବୋଉ।
ହେଇ ଆସିଲାଣି, ପଚାରିନେ ତ ଠାକୁର କଣ ଖାଇବେ, ମିଠା ନା କଦଳୀ?
କିଛି ଦବା ଦରକାର ନାହିଁ ଭଗବାନଙ୍କୁ। ଏ ଭଗବାନ ଆଉ ତୋ ପୁଅ କଥା ଶୁଣୁନି।
କଣ ହେଲା ତୋର?
ମୁଁ ଫେଲ ହେଇଯାଇଛି ବୋଉ।
ହେ ଭଗବାନ, ଏ କଣ କଲ ପ୍ରଭୁ? ତୋ ବାପା ଶୁଣିଲେ କେତେ ଗାଳି ଦେବେ ରେ।
ମତେ ଗାଳି ଦିଅନ୍ତୁ ସିଏ, ମୁଁ ଗାଳି ଖାଇବା ଦରକାର। ଗାଳି ନ ଖାଇଲେ ମୁଁ ସୁଧୁରିବିନି ବୋଉ। ଆଜି ଯଦି ମୁଁ ଫିଲ୍ମ ନିଶା ସେଠି ପାଠ ପଢିଥାନ୍ତି, ମୁଁ ଜମା ଫେଲ ହେଇନଥାନ୍ତି ବୋଉ। ମୋ ସୁନା ଭଉଣୀ, ମୋ ଗେଲା ଭଉଣୀ, ତୁମ ଭଳିଆ ହବନି ଲୋ। ମନ ଦେଇକି ପାଠ ପଢିବ, ମୋ ବୋଉର ସ୍ୱପ୍ନକୁ ପୁରା କରିବ। ଆଜି ପରୀକ୍ଷା ରେଜଲ୍ଟ ଦେଖି ଯେତେବେଳେ ସମସ୍ତେ ମିଠା ବଣ୍ଟା ବଣ୍ଟି ହଉଥିଲେ, ମୁଁ ନିଜକୁ ଧିକ୍କାର କଲି। ଛି ଥୁ, ମୁଣ୍ଡ ପିଟି ଦେବି, ମୋ ହାତ ଦବନି। ପରୀକ୍ଷାରେ ଫେଲ ହେଲେ ଏତେ ଲାଜ ଲାଗେ, ଆଜି ମୁଁ ଜାଣିପାରିଲି ବୋଉ।
ମତେ ବି ଲାଗୁଥିଲା ଆଜି କିଛି ଗୋଟେ ଅଶୁଭ ହବ ବୋଲି। ପୂଜା କରୁ କରୁ ଦୀପ ଲିଭିଗଲା, ଠାକୁରଙ୍କ ଭୋଗ ଆଇଁଷ ଛୁଆଁ ହେଇଗଲା। ମତେ ଯେମିତି ଠାକୁର ଜଣେଇ ଦଉଥିଲେ ଆଜି କିଛି ଗୋଟେ ଘଟିବ ବୋଲି। ଠାକୁର ସବୁ ଜାଣିଛନ୍ତି ରେ ବାପା।
ଠାକୁର ସବୁ ଜାଣିଛନ୍ତି ବୋଉ, ସବୁ ଜାଣିଛନ୍ତି।
ଠାକୁର କିଛି ଜାଣନ୍ତୁ କି ନ ଜାଣନ୍ତୁ ରେ ବାବୁ, ତୋ ବାପା ଜାଣିଲେ କଣ ଯେ ହବ। ତୋ ବାପା ଡାକିଲେଣି, ମୁଁ ଆସୁଛି।